ସାଙ୍ଗମାନେ, ଆପଣମାନେ ବି ମୋର୍ ଏନ୍ତା ମାଖନ୍ ଶାଗ୍ ଖାଇ ଖାଇ ବୋର୍ ହେଇଗଲେନ ନା? ତ ଚାଲୁନ୍, ଆଜି ଆମେ କିଛି ହଟକେ ଚଟକେ ଆଉ ଚଟପଟା କୁରକୁରା ମୁସମୁସା ବହୁତ ହି ଟେଷ୍ଟି ରେସିପିଟା ବନାମା। ତ ଆଜି ଆମେ ମାଖନ୍ ଶାଗରେ କିଛି ଅଲଗା ବନାମା। ତ ଚାଲୁନ୍, ସେଥିର୍ଲାଗି ପହିଲା କଅଁଲି କଅଁଲି ମାଖନ୍ ପତର୍ ମୁଇଁ ବାରିଆଡ଼ୁ ତୁଲି ଆନଲି। ଯଦି ଆପଣଙ୍କର ଆଡ଼େ ବାରିଆଡ଼େ ନାଇଁନ ତ ମାର୍କେଟରେ ଆସାନରେ ମିଲିଯିବା, ଆପଣମାନେ ମାର୍କେଟରୁ ଘିନି ଆନବେ। କିନ୍ତୁ ବୁଢ଼ା ପତର୍ ନାଇଁ ଆନବେ, ଟିକେ କଅଁଲି କଅଁଲି ପତର୍ ଆନବେ। ଆର୍ ତାର୍ ଡଣ୍ଟଲକେ ସବୁ ଏନ୍ତି ଏନ୍ତି କରି ତାର୍ କାଣା ସେ ଯେନ୍ ସୂତା ଯାକର ଅଲଗେଇ ନେଇଯିବେ। ଅଲଗେଇ ଦେଲେ କାଣା ହେବା, ଆମେ ଯେନ୍ ରେସିପିଟା ବନାମା ଆମକୁ ସେ ରେସିପିଟା ବନାବାର୍ ଲାଗି ଇଜି ଲାଗ୍ବା। ଆଉ ଉପରର୍ ଯେନ୍ ଢେପିଟା ଅଛେ ସେଟାକେ ବି ଅଲଗେଇ ନେଇଯିବେ। ତ ଅଲଗେଇ ଦେଇ ସାରିଲା ପରେ ଆମେ କାଁ କର୍ମା, ଏଟାକେ ଭଲ୍ ଭାବରେ ବାଛିକିରି ଧୁଇ ନେଇଯିବେ। ତ ମୁଇଁ ଇହାଦେ ଭଲ୍ ଭାବରେ ଏସବୁକେ ଧୁଇ ଆନଲିନ। ଧୁଇ କରି ତାର୍ ପାଏନ୍ ଯାକର୍ ନିଜରେଇ ଦେମା। ପାଏନ୍ ଶୁଖିଗଲେ କାଣା ହେବା, ବେଶୀ ନାଇଁ ଶୁଖାବେ ପାଏନ୍, ଟିକେ ଟିକେ ପାଏନ୍ ଶୁଖିଥିବା, ପାଏନ୍ ଶୁଖୁଥିବା। ଆର୍ ଆମେ ଇହାଦେ କାଁ କର୍ମା, ମୁଇଁ 1 କପ୍ ଅରୁଆ ଚାଉଲ୍ ଆର୍ 1 କପ୍ ମୁସୁର ଡାଲିକେ 2ରୁ 3 ଘଣ୍ଟା ତକ୍ ବତୁରେଇ ନେଇଥିଲି। ଆଉ ଏଇଟା ଭଲ୍ ଭାବେ ବତୁରି ଗଲା ପରେ ଏଟାକେ 2-3 ବୁଲ୍ ଧୋଇ ନେଇଯିବେ। ଆଉ ଧୋଇକରି ତାକେ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରି ନେଇଯିମା। ଗୋଟେ ମିକ୍ସି ଗ୍ରାଇଣ୍ଡର ଜାର୍ ନେଇଯାଉଛେ ଆଉ ସେଥିରେ ବତୁରେଇକି ରଖିଥିବା ଏଇ ଚାଉଲକେ ଦେଇଦେବେ ଆର୍ ପୁରା ପୁରି ଚିକନ୍ ପେଷ୍ଟ କରି ନେଇଯିବେ। ହଁ ସାଙ୍ଗମାନେ, ଆର୍ ଯଦି ଏଥିରେ ଯେନ୍ ପେଷ୍ଟ ବନାବେ ଅଧିକା ପାଣିଆ କରି ନାଇଁ କରିବେ। ପାଣି କଲେ କାଣା ହେବା, ସେ ମାଖନ୍ ପତ୍ରଟା କାଣା ହେବା, ତଲ ସାଇଡ଼୍ରୁ ଖୁଲିଯିବା। ଯେନ୍ ରେସିପିଟା ବନାମା ଆଗ୍କେ ଦେଖିବେ ଆଉ ମୁଇଁ କହେମି। ଗୋଟେ ଶୁଖିଲା ଲଙ୍କା, ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ଦେଇପାରିବେ, ଆର୍ ଗୋଟେ ପିଞ୍ଚ ଅଦା, ଆର୍ ଆପଣମାନେ ଯଦି ଖାଉଛନ୍ ତ 2-3 କୋଲା ଲେସୁନ୍ ବି ଇନ ଦେଇପାରିବେ। ଫ୍ରେଣ୍ଡସ୍, ମଝିରେ ମଝିରେ ଟିକେ ଲାଇନ୍ ପଲେଇ ଯାଉଛେ, ଯେହେତୁ ବର୍ଷା ଅଛି ହଉଛେ, ତ ସେଥିର୍ଲାଗି ଲାଇନ୍ଟା ଟିକେ କଟି ଯାଉଛେ, ତ ଟିକେ ଭିଡ଼ିଓ ଦେଖବାରେ ଟିକେ ପ୍ରୋବ୍ଲେମ୍ ହେଉଥିବା, ସେଥିର୍ଲାଗି ଆପଣମାନଙ୍କୁ ସରି। ତ ଆପଣମାନେ ଟିକେ ଭିଡ଼ିଓଟା ଆଡ଼ଜଷ୍ଟ କରି ନେଇଯିବେ। ତାପରେ ଆମେ ଇନ ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ ମୁଇଁ ମୋର୍ ମସଲା ଡବାକେ କାଢ଼ି ଦେଇଛେଁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ବି ଏମିତି କରି ମସଲା ଭରିକି ରଖ୍ସନ୍ ନା? ମୋର୍ ମା ବି ଏମିତିକି ସବୁ ମସଲା ଡବା ଭରିକି ରଖ୍ସନ୍। ଏଇଟା ହଉଛେ ସେ ଯେନ୍ ପାତାଞ୍ଜଳି ଡବାର, ପାତାଞ୍ଜଳିର ଆଇସି ପାଚକ ମାନେ ସେଇ ଡବା ମାନେ। ଆମେ ଓଡ଼ିଆମାନେ ବା ଆମେ ମିଡ଼ିଲ୍ କ୍ଲାସ୍ ଲୋକମାନେ ସେଟାକେ ନାଇଁ ଫିକିକରି ଆମେ ଏମିତିକିରି ରିୟୁଜ୍ କରିନେସୁଁ। ତ ସେ ହିସାବରେ ତାପରେ ମୁଇଁ ଇନ ଦେଇଦେଲି 1 ଚାମଚ ଗରମ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଯେନ୍ଟାକି ମୋର୍ ମା ଘରେ ବନେଇକିରି ପାଉଡ଼ର କରିକିରି ଆଗରୁ ରଖିଦେସନ୍। ଆଉ 1 ଚାମଚରୁ ହାଫ୍ ହଳଦୀ ଗୁଣ୍ଡ ଦେଇକିରି ଏଟାକେ ମିକ୍ସ କରି ନେଇଯିମା। ଫ୍ରେଣ୍ଡସ୍, ଆଉ 1 ଚାମଚ ଇନ ଆଡ଼୍ କରିବେ, ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାଇଁ ତ ନାଇଁ। ଯେତେବେଲେ ଆମେ କିଛି ଛତୁ ତରକାରୀ କିମ୍ବା ମାଂସ ତରକାରୀ, ପନିର ତରକାରୀ ବନାସୁଁ, ଗୋଟେ ମସଲା ନାଇଁ ବନାସୁଁ, ଶୁଖା ମସଲା ଯାକର ପିସିକରି ସେ ମସଲାର ଗୋଟେ ପେଷ୍ଟ ଇନ ଦେଇକରି ଏସବୁକେ କାଁ କର୍ମା ନା ଭଲ୍ ଭାବରେ ଏମିତି ପେଷ୍ଟ ବନେଇ ନେଇଯିବେ। ଦେଖିପାରୁଥିବେ ଆମର ପେଷ୍ଟଟା କେତେ ଡବଲା ହେଇଛେ ଯେ ଆପଣମାନେ ବି ଠିକ୍ ଏଇ କନସିଷ୍ଟେନ୍ସି ରଖିବେ। ଯଦି ଅଧିକା ପାନିଆ କରିଦେବେ ତ ଆମର ସେ ଯେନ୍ ବନାମା ମାଖନ ପତ୍ରର ରେସିପିଟା ସେଟା ଭଲ୍ ନାଇଁ ବନେ। ତାପରେ ଫେର୍ ମୁଇଁ ଦୁଇ ତିନିଟା ଆଲୁକେ ସିଝେଇ ଦେଇଥିଲି ଆଉ ସେଟାକେ ମ୍ୟାସ୍ କରି ନେଇଆଇଛେ। ଆଉ 1 ଚାମଚ ଇନ ଦେଇଦେଲି ହଳଦୀ ଗୁଣ୍ଡ। ଦେଖିପାରୁଥିବେ ପୁରା ମ୍ୟାଜିକ୍ର ସହିତ କେମିତି ମୋର 3 ମସଲା ଡବା ପଲେଇ ଆସିଲା। ଆଉ ଏବେକା ଦେଖିବେ ପୁରା ମ୍ୟାଜିକ୍ରେ କେମିତି ସେ ଜାଗା ଥୁଇ ହେଇଗଲା। ଆପଣମାନେ ଯଦି ଇ ମ୍ୟାଜିକ୍ ଶିଖବାର୍ ଲାଗି ଚାହୁଁଛନ୍ ତ ମୋର୍ ଚ୍ୟାନେଲ୍ରେ ସବୁବେଲେ ରହିଥିବେ। ଆଉ ଯେନ୍ ସାଙ୍ଗମାନେ ମୋ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ତ କଲର୍ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଯାହା ଯାହା ସେଥିରେ ଆଡ଼୍ କରିଥିଲେ ସେଇ ସବୁ ଏଥିରେ ଦେଇ ଦେଇକରି ତାକେ ଭଲ ଭାବରେ ଚିଟକି ନେଇଯିବେ। ଦେଖିପାରୁଥିବେ କେମିତି ହେଇଛେ ଯେ। ହଁ ସାଙ୍ଗମାନେ, ଆପଣଙ୍କର ମା' ମାନେ ବି କାଁ ଧନିଆ ପତ୍ରକେ ଏମିତି ଷ୍ଟୋର୍ କରି ରଖ୍ସନ୍? ମୋର୍ ମା' ତ ପ୍ରାୟ ଏମିତି ଷ୍ଟୋର୍ କରିକିରି ଧନିଆ ପତ୍ର ରଖ୍ସନ୍, ତାକେ କାଁ ହେବା ନା ବହୁତ ଦିନ ତକ୍ ଟିକେ ଲାଷ୍ଟିଂ ଯାଏସି। ଆଉ ଆନ୍ଲା ବେଲୁ ହିଁ ପତ୍ର ଟିକେ ଟିକେ ମୁର୍ଝେଇ ଯାଇଥିଲାନ, ସେଥିର୍ଲାଗି ଏମିତି ହେଇଯାଇଛେ। ତ ଦେଖିପାରୁଥିବେ କିଛି ଧନିଆ ପତ୍ର ଦେଇକରି ମୁଇଁ ଫେର୍ ଘା ମ୍ୟାସ୍ କରିନେଲି। ଆଉ ଇ ଦୁଇଟାକେ ପେଷ୍ଟ ଚାଉଳର ପିଠଉକେ ଆଉ ଆଲୁକେ ସାଇଡ଼୍ କରି ନେଇଯିମା। ଦେଖିପାରୁଥିବେ କେମିତି ରଖିଛନ୍ ଯେ ମା। ଆଉ ଘା ଆପଣମାନଙ୍କୁ ଦେଖେଇ ଦଉଛେ। ହଁ ସାଙ୍ଗମାନେ, ଆପଣମାନେ ବି ଏନ୍ତା କରି ଷ୍ଟୋର୍ କରିକି ରଖିପାରିବେ, ବହୁତ ଦିନ ତକ୍ ଯିବ। ବହୁତ ଦିନ ମାନେ କାଣା ପୁରା ମାସ ମାସ ନାଇଁ ଯେ, 7-8 ଦିନ 10 ଦିନ ତକ୍ ଯାଇପାରବା। ଯେନ୍ତାକି ଗୋଟେ ଦିନରେ ଖରାପ ହେଇଯାଉଥିସି, ସେ ପ୍ରୋବ୍ଲେମଟା ନାଇଁ ହୁଏ। ତ ଇନ ମୁଇଁ ଗୋଟେ ମାଖନ ପତ୍ର ନେଇ ଆଇଲି ଆଉ ଗୋଟେ ମୁଡ଼ା ଆଲୁ କରିଦେମି। ଆଉ ଆଲୁକେ ଟିକେ ସ୍କୋୟାର ସେପ୍ରେ କରି ନେଇଯିବେ। ଦେଖିପାରୁଥିବେ କେମିତି କରୁଛନ୍ ଯେ, ହେନ୍ତି କରି ନେଇଯିବେ। ଆଉ ଏପଟେ ଏମିତି ଏମିତି କରି ଚାରିପଟରୁ ସେ ମାଖନ ପତ୍ରକେ ଦେଇଦେବେ ଆର୍ ପିଠଉରେ ବୁଡ଼େଇ ନେଇଯିବେ। ଆପଣମାନେ ଚାହିଁଲେ ବେସନରେ ବି କରିପାରିବେ, କିନ୍ତୁ ଚାଉଲରେ କଲେ କାଣା ହେବା, ବହୁତ ଟିକେ କୁଡ଼ୁମୁଡ଼ା ଆଉ ଟେଷ୍ଟି କ୍ରିସ୍ପି ଲାଗ୍ବା। ଦେଖିପାରୁଥିବେ ଏଇଟା ହଉଛେ କାଣା, ଏ ରେସିପିର ନାଁଟା ଦେମା ଆମେ କାଣା ମାଖନ ପକୋଡ଼ା, ମାଖନ ପକୋଡ଼ି, ମାଖନ ପତର ପକୋଡ଼ି ହେଲା। ତ ଆପଣମାନେ ଦେଖିପାରୁଥିବେ ଏମିତି ବନେଇଦେବେ। ମୁଇଁ ଆଗରୁ ଗୋଟେ କଢ଼େଇଟେ ଗରମ କରି ନେଇଯାଇଥିଲି। ଆଉ ଗରମ କରି କଢ଼େଇ ଗରମ ହେଇସାରିଲା ପରେ 4ରୁ 5 ଚାମଚ ତେଲ ଦେମା। ବହୁତ ହି କମ୍ ତେଲରେ ବନାମା। ଆପଣମାନେ ଚାହିଁଲେ ତାକେ ଛାନି ବି ପାରବେ, କିନ୍ତୁ ଯଦି କମ୍ ତେଲରେ ସେଇ ସେମ୍ ପ୍ରକାର ହେଇଯାଉଛେ, ତ ଆମେ କାଁ କରି ଛାନମା? ତ ତେଲ ବି ବେଶୀ ଖାଇବାଟା ଭଲ୍ ନାଇଁ ସେ, ତ ସେଥିର୍ଲାଗି ଆମେ ଏଟାକେ ଭାଜିଦେମା। ଫେର୍ ଗୋଟେ ମୁଇଁ ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ ଆମକୁ ଆପଣମାନଙ୍କୁ ବତେଇ ଦଉଛେ, ହେନ୍ତା କରି କରିବେ। ଫେନ୍ ସେଥିରେ ପିଠଉରେ କାଁ କରିବେ, ଡିପ୍ କରି ନେଇଯିବେ ଆଉ କଢ଼େଇରେ ଦେଇଦେବେ। ଏମିତି କରିକିରି ସବୁ ବନେଇଦେବେ। ପାଖାପାଖି ମୁଇଁ 5ଟା ହିଁ ବନେଇଛେ, ଆପଣମାନେ ଚାହିଁଲେ ଅଧିକା ବି ବନେଇ ପାରବେ। ତ ଏମିତିକି ଦେଇଦେବେ ଆଉ ଏଟାକେ ଆମେ ଟିକେ ଢାକନି ଢାପିକିରି ରଖିଦେମା। ଢାପନି ଢାପବା ଦ୍ୱାରା କାଣା ହେବା, ଉପର ପଟୁ ଟିକେ ସେ ଶଙ୍ଖୁଆ ଶଙ୍ଖୁଆ ଟାଇପ୍ର ହେଇକରି ପିଠଉ ଶୁଖି ଯାଏସି, ସେଟା ନାଇଁ ହୁଏ। ଆର୍ ଛାନୁଥିଲେ, ଯଦି ଆପଣମାନେ ଛାନୁଛନ୍, ତାହେଲେ ଏଟାକେ କାଁ କରବା, ବିଲକୁଲ ବି ଢାପବାର୍ ଦରକାର ନାଇଁନ। ଏଟାକେ ଟିକେ ଉଲ୍ଟାମା। ଫ୍ରେଣ୍ଡସ୍, ଉଲ୍ଟାଲା ବେଲକେ ଟିକେ ମୋତେ ଡର ଲାଗୁଛି, କାହିଁକି ନା ତେଲ ଟିକେ ଛିଞ୍ଚରି ଆଏସି ଦିହିକେ। ତ ସେଥିର୍ଲାଗି ଡରି ଡରି ଉଲ୍ଟଉଥିନି ବୋଲିକିରି ସେ ତାୱାର ସେ ସାଇଡ଼୍କେ ଗୋଟେ ଭଜାଟା ବା ମାଖନ ପକୋଡ଼ାଟା, ମାଖନ ପତର ପକୋଡ଼ାଟା ଲାଗିଗଲା। ସବୁବେଲେ କାଣା ମାଖନ ପକୋଡ଼ା, ମାଖନ ପକୋଡ଼ା ବୋଲେ, ମାଖନ ପତର ପକୋଡ଼ା ନାଇଁ କେଁ, ମାଖନ ଶାଗ ପତର ପକୋଡ଼ା। ତ ଦୁଇଟାକେ ଭଲ୍ ଭାବରେ ଉଲ୍ଟେଇ କରି ଦୁହି ଫାଲ୍ ପୁରା କ୍ରିସ୍ପି ହେବାର୍ ତକ୍ ଆମେ ଭାଜି ନେଇଯିମା। ଏତ୍କି ତେଲ ଫ୍ରେଣ୍ଡ ଦେଖିବେ, ମୁଇଁ ଆଉ ଅତକା ତେଲ ବିଲକୁଲ ବି ନାଇଁ ଦିଏ। ଏତ୍କି ତେଲ, 5 ଚାମଚ ତେଲରେ ନ 5ଟା ଆମର୍ ମାଖନ ପତର ପକୋଡ଼ା ବନେଇକିରି ରେଡ଼ି ହେଇଯିବା। ତ ଆମକୁ ଛାନବାର୍ କାଁ ଦରକାର ଅଛି, ଯଦି କମ୍ ତେଲରେ ସେନ୍ତା ହିଁ ଆମେ ସ୍ୱାଦ ପାଉଛୁ, ସେହି ସମାନ ଜିନିଷ ବନେଇକିରି ରେଡ଼ି ହେଇଯାଉଛେ। ତ ଦେଖିପାରୁଥିବେ, ଦୁଇଟା ପୁରା ବହୁତ ହି କ୍ରିସ୍ପି। ଆପଣମାନଙ୍କୁ ପୁରା ପାସୁ ଦେଖେଇ ଦଉଛେ, ଏତ୍କି ପାସୁ ଦେଖାଉଛେ ଯେ ମୋର୍ ମୋବାଇଲର ଫ୍ଲାସ୍ ଲାଇଟ୍ ବି ଅଫ୍ ହେଇଯାଉଛେ ହିଟ୍ ହେଇକିରି। ତ ଦେଖିପାରୁଥିବେ, ସେଇ ସେମ୍ରେ ମୁଇଁ ଏନ କାଢ଼ିଦେଲିନ ଆର୍ ଫେର୍ ଆପଣଙ୍କୁ ବାକି ଯାକର ସବୁ ବନେଇକିରି ଦେଖାଉଛେ। ଫାଷ୍ଟ ହେଲା ଦୁଇଟା, ଏହା ହେବା ତିନିଟା। ଏଇ ତିନିଟାକେ ବି ସେଇ ସେମ୍ ପ୍ରୋସେସ୍ରେ ବନେଇ ନେଇଯିମି। ଯେନ୍ତା କରି ବନେଇଥିଲା ହେନ୍ତା କରି ତିନିଟାକେ ଦେଇଦେମି। ଆଉ ଦେଇ ସାରିଲା ପରେ ଫେର୍ ଇଟାକେ ବି 5ରୁ 7 ମିନିଟ୍ ତକ୍ ଗୁଟେ ଫାଲ୍ ଢାପନି ଢାପିଦେମା। ଆର୍ ଉଲ୍ଟାଲା ପରେ ଆମକୁ ଢାପନି ଢାପବାର୍କେ ନାଇଁ ପଡ଼େ। ଟିକେ ଏମିତି ଏମିତି ଦେଖିପାରୁଥିବେ, କେନ୍ତା ଆରାମସେ ଲଟକି ଯାଉଛେ। ତେଲ୍ ଆହାରି ଅଗଲିଛେ ଫ୍ରେଣ୍ଡ। ମୁଇଁ ବିଲକୁଲ ବି ଏଥିରେ ଆଉ ଏକ୍ସଟ୍ରା ତେଲ୍ ନାଇଁ ଦେଇ, ଯେନ୍ 3ରୁ 4 ଚାମଚ ତେଲ୍ ଦେଇଥିଲି କି 5 ଚାମଚ, ସେତ୍କି। ସେଥିରୁ ମୁଇଁ ଅଧିକା ବିଲକୁଲ ବି ତେଲ୍ ନାଇଁ ଦେଇ। ତ ଦେଖିପାରୁଥିବେ, ଗୋଟେ ପଟ ଉଲ୍ଟି ସାରିଲା ପରେ ଆର୍ ଗୋଟେ ପଟ ଉଲ୍ଟେଇ ଦେଖିଲି, ନୁହେଁ ହେଇଥାଇ ତାଲି। ତ ଆର୍ ଗୋଟେ ଫାଲ୍ ବି ଭଲ୍ କରି ଉଲ୍ଟେଇ ଦେମା ଆର୍ ଦୁଇ ଫାଲ୍କେ କ୍ରିସ୍ପି ହେବାର୍ ତକ୍ ଭାଜିଦେମା। ଏଇଟା ବହୁତ ହି ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ, ଏମିତି କରି ସବୁକେ ଅଲଗେଇ ନେଇଯିବେ। ଦେଖୁଛନ୍, ବଢ଼ିଆ ବନେଇକି ରେଡ଼ି ହେଇଗଲାନ। ମୁଇଁ ଇହାଦେ ଗୋଟେ ଗୋଟେ କରି ଅଲଗେଇ ନଉଛେ। ଏଇଟା ଅଲଗଉଥିଲା ବେଲେ କାଣା ହେଲା, ମୁଇଁ ଅଲଗେଇ ସାରିଲା ପରେ, ଭିଡ଼ିଓଟା ପୁରା ହେଇସାରିଲା ପରେ, ଯେତେବେଲେ ଥମ୍ବନେଲ୍ ଦେବାର୍ ଲାଗି ଭିଡ଼ିଓ କରୁଥିଲି ଆଉ ଟିକେ ଜୁମ୍ କରି ଭଲ୍ କରି ଦେଖାବାର୍ ଲାଗି ଚାହୁଁଥିଲି, ସେତେବେଲେ ଭାଇ ଅଫିସରୁ ଆସିଲା ଆଉ କହିଲା, "ନାନୀ, ଏଇଟା କାଣା ବନେଇଛୁ? ଦେ ତ ଗୋଟେ ଟ୍ରାଏ କରସି।" ଭାଇ ଯେହେତୁ ମାଗଲା, ଦେଖିପାରୁଥିବେ ଚାରିଟା ହେଲା। ଆପଣମାନେ ଭାବୁଥିବେ କି ଚାରିଟା କେମିତି ହେଲା ବୋଲି। କାହାଣୀ ପଛର କଥା ରହିଛେ ଏଇଟା। ଭାଇ ଆସିଲା, "କାଣା ବନେଇଛୁ ଦେ" ବୋଲା ଆର୍ ଗୋଟେ ଖାଇ ଦେଖଲା। ଖାଇଲା ଯେ କହିଲା, "ବୁଆଗୋ, ବଢ଼ିଆ ଲାଗୁଛେ ତ ନାନୀ, ତୁଇ ସବୁଦିନେ ମୋତେ ଏନ୍ତା କରି ବନେଇକିରି ଦେବୁ ତ ଭଲ୍ ଲାଗୁଛେ" ବଏଲା ଆର୍ କହେଲା। ତ ଆପଣମାନେ ବି ଥରେ ବନଉନ୍, ଦେଖିବେ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗ୍ବା। ଆଉ ଯଦି ଭଲ୍ ନାଇଁ ଲାଗ୍ଲା, ଆପଣମାନେ କମେଣ୍ଟ କରି କହିବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନେଇଯିବେ। ରହିଲି, ଜୟ ଜଗନ୍ନାଥ। Thank for watching. ଦେଖା ଆମ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ମଜା ମଜା କଥା ସହିତ। ରହିଲି, ଜୟ ଜଗନ୍ନାଥ।